ଜି-20 ସମ୍ମିଳନୀ ପ୍ରସ୍ତୁତ ଦିଲ୍ଲୀ ପହଞ୍ଚୁଛନ୍ତି ବିଶ୍ୱ ନେତା। ପହଞ୍ଚିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଫୋକସରେ ରହିବ ଦ୍ୱିପାକ୍ଷିକ ସମ୍ପର୍କ, ଅର୍ଥନୈତିକ ବିକାଶ, ଖାଦ୍ୟ, ଶକ୍ତି, ବିଭିନ୍ନ ରାଷ୍ଟ୍ର ଭିତରେ ଉତ୍ତେଜନା ପ୍ରସଙ୍ଗ। ଉପସାଗରୀୟ ଏବଂ ଆରବ ରାଷ୍ଟ୍ରକୁ ରେଳ ସଂଯୋଗକୁ ପ୍ରାଧାନ୍ୟ। ପହଞ୍ଚିଲେଣି 30ଟି ଦେଶର ରାଷ୍ଟ୍ରମୁଖ୍ୟ, 125 ଦେଶର ପ୍ରତିନିଧି। 30 ଜିଲ୍ଲା ଗସ୍ତର ତଥ୍ୟ ରଖିଲେ 5ଟି ସଚିବ। ଗସ୍ତ ସମୟରେ ମିଳିଥିଲା 56,424ଟି ଅଭିଯୋଗ ପତ୍ର। 34,260ଟି ଅଭିଯୋଗର ହୋଇଛି ସମାଧାନ। ମୋଟ ଅଭିଯୋଗର 60%ରୁ ଅଧିକ ସମାଧାନ। ବାକି ଅଛି 22,164। ଗଞ୍ଜାମ ଜିଲ୍ଲାରୁ ମିଳିଥିଲା ସର୍ବାଧିକ 6846 ଅଭିଯୋଗ ପତ୍ର। ଚାକିରି ନ ହେଉ ଶେଷ ଚିନ୍ତା, ଉଦ୍ୟୋଗୀ ହୁଅ, ରୋଜଗାର କରି ରୋଜଗାର ଦିଅ। ରାଜ୍ୟ ସରକାର ଆଣୁଛନ୍ତି ଆଉ ଏକ ସୁଯୋଗ। 11 ତାରିଖରୁ ଷ୍ଟାର୍ଟଅପ୍ ଓଡ଼ିଶା ଆରମ୍ଭ କରିବ ଦ୍ୱିତୀୟ ଭ୍ୟାନ୍ କ୍ୟାମ୍ପ। 30 ଜିଲ୍ଲାରେ ବୁଲିବ 4 ଷ୍ଟାର୍ଟଅପ୍ ଗାଡ଼ି। 260 କଲେଜ ଏବଂ ସ୍କୁଲରେ ବୁଝାଇବ ଉପାଦେୟତା। ନୂଆ ଆଇଡିଆକୁ କରାଯିବ ସର୍ଟଲିଷ୍ଟ। ଶ୍ରେଷ୍ଠ 10ଙ୍କୁ ମିଳିବ 10 ଲକ୍ଷ ଲେଖାଏଁ ପୁରସ୍କାର। ଖଣ୍ଡପଡ଼ାର ଦୁଃଖ, ସୌମ୍ୟ ପଟ୍ଟନାୟକ ଭୋଟ ଦେଇ ପସ୍ତାଉଛନ୍ତି ଜନତା। 4 ବର୍ଷରେ ମିଳିଲାନି ଦେଖା। ଭୁବନେଶ୍ୱର ଗଲେ ବି ଦର୍ଶନ ଦୁର୍ଲଭ। ନା ବିକାଶ ନା ବିଶ୍ୱାସ। ଭୋଟରଙ୍କ ହାତରେ ଅଭିଯୋଗର ଲମ୍ବା ଚିଠା। ବର୍ଷିଲେ ଅତନୁ, ବ୍ଲାକମେଲିଂ କରୁଛନ୍ତି ସୌମ୍ୟ। ପିସିସି ସଭାପତିଙ୍କ ସମର୍ଥନକୁ ବିଜେଡିର ନିନ୍ଦା। ଅଭ୍ୟାସଗତ ଦଳବଦଳକୁ କଂଗ୍ରେସର ଟାର୍ଗେଟ। ବିଦେଶ ମାଟିରେ ଉଡ଼ାଇଲେ ଓଡ଼ିଶାର ବିଜୟ ବାନା। ନବୀନ ଦେଲେ ଧନ୍ୟବାଦ। ଇଂଲଣ୍ଡରେ ଦୃଷ୍ଟିବାଧିତ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ବିଜୟ, ଜିତିଲେ ସ୍ୱର୍ଣ୍ଣ ପଦକ। ଓଡ଼ିଶା ଫେରି ନବୀନଙ୍କୁ ଭେଟିଲେ ବିଜେତା। ମୁଖ୍ୟମନ୍ତ୍ରୀ କହିଲେ, ଆଗେଇ ଚାଲ, ପଛରେ ଅଛନ୍ତି ସରକାର। 4 ଝିଅଙ୍କୁ 20 ଲକ୍ଷ ଟଙ୍କା ଲେଖାଏଁ ସହାୟତା, 3 ପୁଅଙ୍କୁ 15 ଲକ୍ଷ। ଜିତିଥିଲେ ରୌପ୍ୟ ପଦକ। ପୁଣି ଆସୁଛି ଆଉ ଏକ ଲଘୁଚାପ। ତୁହାକୁ ତୁହା ଭିଜୁଛି ଓଡ଼ିଶା। ଆସନ୍ତା 11ରୁ ବଢ଼ିବ ବର୍ଷାର ପରିମାଣ। ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ପାଇଁ ସତର୍କ ସୂଚନା। ଉପକୂଳ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷାର ପୂର୍ବାନୁମାନ। ଟ୍ୱିନ୍ ସିଟି ସହିତ 14 ଜିଲ୍ଲା ହୋଇପାରେ ପ୍ରଭାବିତ। ଫୁଲୁଛି ଜଳକା। ମଥାନୀରେ ବିପଦ ସଂକେତ ଉପରେ ବନ୍ୟା ପାଣି। ଜଳବନ୍ଦୀ ହୋଇପାରେ ବସ୍ତା ଏବଂ ସଦର ବ୍ଲକର 12 ପଞ୍ଚାୟତ। ଏଥର ବି ବର୍ଷା ଧୋଇବ ନା ମହାମୁକାବିଲା ଦେଖିବେ ଦର୍ଶକ? ସୁପର ସଣ୍ଡେରେ ସୁପର ମୁକାବିଲା। ଏସିଆ କପ୍ର ସୁପର ଫୋର୍ରେ ପାକିସ୍ତାନକୁ ଭେଟିବ ଭାରତ। ଟପ୍ ଅର୍ଡର କମ୍ବ୍ୟାକ୍ କରିବା ଆଶା। ପାକିସ୍ତାନର ପେସ୍ ଆଟାକକୁ ସାମ୍ନା କରିବେ ବିରାଟ ରୋହିତ। ଟିମ୍ ଇଣ୍ଡିଆର ସ୍ୱତନ୍ତ୍ର ରଣକୌଶଳ। ମ୍ୟାଚ୍ ଜିତି ସମ୍ମାନ ବଞ୍ଚାଇବାକୁ ପ୍ରୟାସ। ପଏଣ୍ଟ ଟେବୁଲରେ ପାକିସ୍ତାନ ଶୀର୍ଷରେ।